ଏପ୍ରିଲ 23 ତାରିଖରେ ତୃତୀୟ ପର୍ଯ୍ୟାୟ ମତଦାନ। ଏହି ରାଜନୈତିକ ମାହୋଲ ବେଶ୍ ସରଗରମ ରହିଛି। ଜନତାଙ୍କ ପାଖରେ ପହଞ୍ଚି ଭୋଟ ମାଗୁଛନ୍ତି ପ୍ରାର୍ଥୀ। କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ କିଶୋର ଚନ୍ଦ୍ର ନାୟକଙ୍କ ସପକ୍ଷରେ କର୍ମୀମାନେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ଏନେଇ କର୍ମୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର।
ଆସନ୍ତା 23 ତାରିଖରେ ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳମାନଙ୍କ ମଧ୍ୟରେ ନିର୍ବାଚନୀ ଉଷ୍ମତା ଦେଖାଦେଲାଣି। ଏବେ ଆମେ ଅଛୁ ସମ୍ବଲପୁର ଜିଲ୍ଲା ବାଉରିଗୁଡ଼ା ଗ୍ରାମ ପଞ୍ଚାୟତଠାରେ। ଆମ ସହିତ କିଛି ବିଜେଡ଼ି ନେତା ଏବଂ କର୍ମୀ ଅଛନ୍ତି। ସେମାନଙ୍କୁ ସିଧାସଳଖ ଭାବରେ ପଚାରିବା, ଏହି ନିର୍ବାଚନକୁ ସେମାନେ କିପରି ପ୍ରଚାର କରୁଛନ୍ତି।
ଆମେ କୁଚିଣ୍ଡା ଅଞ୍ଚଳରେ ଘରେ ଘରେ ପ୍ରଚାର ପ୍ରସାରରେ ଲାଗି ପଡ଼ିଛୁ, ଘର ଘର ଯାଇ ପ୍ରଚାର କରୁଛୁ। ଆଉ କାଲି ଓଡ଼ିଶାର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଚିଣ୍ଡା ଗସ୍ତ କାର୍ଯ୍ୟକ୍ରମରେ ଆସିବାର କାର୍ଯ୍ୟକ୍ରମ ରହିଛି। ଆଉ ତୃତୀୟ କଥା ହେଲା ଯେ ଆମେ ଏଇଥର ଏ ପ୍ରକାର ପ୍ରଚାର କରୁଛୁ, ସମସ୍ତଙ୍କ ପାଖକୁ ଡୋର୍ ଟୁ ଡୋର୍ ଯାଇ କ୍ୟାମ୍ପେନ୍ କରୁଛୁ ଏବଂ ଆମେ ଭୋଟ ଭିକ୍ଷା କରୁଛୁ, ଆମେ ଆଶୀର୍ବାଦ ଭିକ୍ଷା କରୁଛୁ।
ଘରେ ଘରେ ଯାଇ door to door camping କରି ଆମେ ସମସ୍ତଙ୍କୁ ବୁଝାଉଛୁ, ନବୀନ ପଟ୍ଟନାୟକ ଏ କାମ କରିଛି, ସେ କାମ କରି, ଏମିତି କହିକି ଆମେ ବୁଝାଉଛୁ।
କ'ଣ ମୁଦ୍ଦା ରଖିଛନ୍ତି, କ'ଣ ମୁଦ୍ଦା ନେଇଯାଉଛନ୍ତି?
ଯେମିତି ହେଲେ ବି ଜିତାଇବୁ ନବୀନ ପଟ୍ଟନାୟକ ଏବଂ କିଶୋର ଚନ୍ଦ୍ର ନାୟକକୁ, ନଳିନୀ ପ୍ରଧାନକୁ ପୁରା ବିପୁଳ ସଂଖ୍ୟାରେ ଆମେ ଜିତାଇବୁ।
ଆଜ୍ଞା, କାଣା କହିବେ, ପ୍ରଚାର କେନ୍ତା କରୁଛନ୍?
ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରବାର୍ ଲାଗି ଆମେ ଘରେ ଘରେ ଯାଇକିଲା ସବୁ ଲୋକମାନଙ୍କୁ ବୁଝାଉଛୁଁ ଆଉ ଜିତାମୁ। କିଶୋର ନାୟକକୁ ଜିତାବାର୍ ଲାଗି, ନଳିନୀକାନ୍ତ ପ୍ରଧାନକୁ ଜିତାବାର୍ ଲାଗି ଆମେ ଚାହୁଁଛୁ।
କେତେ ଆଶାବାଦୀ ଅଛନ୍?
ଆଉ 100ରୁ ପୁରା 100 ଆଶାବାଦୀ ଅଛୁ।
ପ୍ରଚାର ଜୋରସୋର ଚାଲିଛି ଆଜ୍ଞା। ସମସ୍ତଙ୍କ ମୁହଁରେ ନବୀନ ବାବୁ, ବୁଢ଼ା ବୁଢ଼ୀ ମାନେ ନବୀନ ବାବୁ, ଏସ୍ଏଚଜି ମାନେ ନବୀନ ବାବୁ, ସମସ୍ତଙ୍କ ଘରେ ଘରେ ମୁହଁରେ ପୁରେ ପୁରେ ଚାଲିଛି ନବୀନ ବାବୁ। ଏଥର ନବୀନ ବାବୁ ଜିନ୍ଦାବାଦ, କିଶୋର ଚନ୍ଦ୍ର ନାୟକ ଜିନ୍ଦାବାଦ।
ନିଶ୍ଚିତ ଭାବରେ ଏହି ଯେଉଁ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ତେବେ ଆଗାମୀ ଯେଉଁ ନିର୍ବାଚନ ଅଛି, ଦେଖିବାକୁ ବାକି ରହିଲା ଜନତାମାନେ କାହାକୁ ଭୋଟ ଦେଇ ଏହି ନିର୍ବାଚନରେ ବିଜୟୀ କରିବେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବାଉରିଗୁଡ଼ାରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।